ସେମିତି କିଛି କଥା ନାହିଁ ଶାଲିନୀ। ଭାଉଜ ଖାଲି ମୋତେ ପଚାରି ବୁଝିଲେ କି ଟେକ୍ନିକାଲ ଷ୍ଟଡି ପାଇଁ କେଉଁ ସ୍କୁଲ ଠିକ୍ ହେବ, ଆଉ ବାକି ଯାହା କରିବା କଥା ସେସବୁ ଭାଉଜ କରୁଛନ୍ତି।
ବାକି ଆଉ କ'ଣ କରିବାର ଥିଲା ବିକି? ତମେ ଏତେ ସରଳ ଯେ ତମେ ବୁଝିପାରୁନ ଭାଇ ଭାଉଜ ତମକୁ ୟୁଜ୍ କରୁଛନ୍ତି ବୋଲି।
ଶାଲିନୀ, ଆମେ ଚୁପ୍ ଅଛୁ ତା ମାନେ ନୁହଁ ତମେ କିଛି ବି କହିବ।
କିଛି ବି ମାନେ କ'ଣ ଭାଇ? ଭାଉଜ ବିକିଙ୍କ ହେଲ୍ପ ନେଇଛନ୍ତି କି ନାହିଁ?
ହଁ, ନେଇଛନ୍ତି, କିନ୍ତୁ ଖାଲି ଏତିକି ଜାଣିବା ପାଇଁ କୋଉ ସ୍କୁଲଟା ଭଲ ହବ।
ବାସ୍, ସେଇ ତ ବିକି ତମ ପାଇଁ କଲେ ନା।
ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଯେ ବିକି ମୋ ପାଇଁ ଏତିକି କରିଛି, କିନ୍ତୁ ତମେ ଏମିତି କେମିତି କହିପାରୁଛ ଯେ ବିକିକୁ ଆମେ ୟୁଜ୍ କରୁଛୁ ବୋଲି? ତମେ ଭୁଲି ଯାଅନି ଶାଲିନୀ, ବିକି ମୋ ସାନ ଭାଇ।
ଆଚ୍ଛା ଠିକ୍ ଅଛି, ମୁଁ ବି ମାନି ନେଉଛି ଯେ ଭାଉଜ ବିକିଙ୍କୁ ୟୁଜ୍ କରିନାହାନ୍ତି, କିନ୍ତୁ ଗୋଟେ ହିସାବ ତ ବରାବର ହେଇଗଲା ନା।
ହିସାବ ମାନେ?
ତମେ ବିକିଙ୍କୁ ଚାକିରି ଦେଇଥିଲ ଆଉ ବିକି ଏବେ ଭାଇଙ୍କ ପାଇଁ ସ୍କୁଲ ଖୋଜିଦେଲେ, ଗୋଟେ ହିସାବ ବରାବର।
ଶାଲିନୀ, କେଉଁ କଥା ତମେ କେଉଁ ଆଡ଼େ ନେଇକି ଯାଉଛ?
ନା ବିକି, ଏ କଥା ଭାବି ତାଙ୍କୁ ଶାନ୍ତି ମିଳୁଛି, ତାହେଲେ ଠିକ୍ ଅଛି, ହିସାବ ବରାବର। ଏବେ ତମେ ଦି ଜଣ ତମ ରାସ୍ତାରେ ଯାଅ ଆଉ ଆମକୁ ଆମ ରାସ୍ତାରେ ଯିବାକୁ ଦିଅ। ଚାଲ ଅର୍ଚ୍ଚନା।
ଆଉ ଗୋଟେ ହିସାବ ବାକି ଅଛି। ତମକୁ ହେଲ୍ପ କରିବା ପାଇଁ ବିକି ନିଶ୍ଚୟ ରିଷି ସାରଙ୍କ ଅଫିସରୁ ଛୁଟି ନେଇଥିବେ। ଏବେ ମୋତେ ରିଷି ସାରଙ୍କ ସହିତ କଥା ହେଇ ଜାଣିବାକୁ ପଡ଼ିବ ବିକିଙ୍କର ଗୋଟେ ଦିନର ଛୁଟି ପାଇଁ ରିଷି ସାର୍ ତାଙ୍କର ସାଲାରୀରୁ କେତେ ଟଙ୍କା କାଟିବେ। ତାପରେ ସେ ହିସାବ ବି ମୁଁ ତମ ସାଙ୍ଗରେ ବରାବର କରିବି।
ରୁହ ଶାଲିନୀ, ଏଥିରେ ଛୁଟି ନେବାର କିଛି କଥା ନାହିଁ।
ତମେ କେମିତି ଜାଣିଲ?
ହଁ ଶାଲିନୀ, ଭାଉଜ ଠିକ୍ କଥା କହୁଛନ୍ତି। ମୁଁ ଅଫିସରୁ ଛୁଟି ନେଇନି ଯେତେବେଳେ, ସାଲାରୀରୁ ଟଙ୍କା କେମିତି କଟିବ?
ମୋର ତମ କଥା ଉପରେ ଟିକେ ବି ଭରସା ନାହିଁ। ମୋତେ ଲୁଚେଇ ତମେ ଭାଇ ଭାଉଜକୁ ହେଲ୍ପ କରିଛ, ଆଉ ଏବେ ବି ମୋତେ ଲାଗୁଛି ଯେ ତମେ ତାଙ୍କୁ ବଞ୍ଚେଇବା ପାଇଁ ମୋତେ ମିଛ କହୁଛ। ମୁଁ ରିଷି ସାରଙ୍କ ସହିତ ନିଶ୍ଚୟ କଥା ହେବି।
ଭାଉଜ, ପ୍ଲିଜ୍ କିଛି କର, ନହେଲେ ମୋ ଚାକିରି ନାହିଁ ବୋଲି ଶାଲିନୀ ଆଜି ଜାଣିଯିବ।
ବିକି, କେମିତି ବି ହଉ ତମେ ଶାଲିନୀକୁ ଅଟକାଅ।
ଅର୍ଚ୍ଚନା, ବିକି ଆମକୁ ସାହାଯ୍ୟ କଲାବେଳେ ଧରା ପଡ଼ିଛି, ଯେମିତି ବି ହଉ ଆମକୁ ତାକୁ ବଞ୍ଚେଇବାକୁ ପଡ଼ିବ।
ହଁ। ମତେ ଲାଗୁଛି ରିଷି ନିଶ୍ଚୟ ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ମୋ ଫୋନ୍ ଉଠାଉନାହାନ୍ତି।
ଅର୍ଚ୍ଚନା, ଆମକୁ ଯେମିତି ହେଲେ ବି ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ, ନହେଲେ ଶାଲିନୀ ଆଉ ବୋଉ ପୁଣି ଗୋଟେ ନୂଆ ସମସ୍ୟା ଛିଡ଼ା କରିଦେବେ ଘରେ।
ତମେ ଭିତରକୁ ଯାଅ ଦେବ, ଆଜି ସ୍କୁଲରେ ତୁମର ପ୍ରଥମ ଦିନ, ତୁମର କ୍ଲାସ୍ ଆଟେଣ୍ଡ କରିବା ଉଚିତ। ବାକି ସବୁ ମୁଁ ସମ୍ଭାଳୁଛି। ଅଟୋ।